ପାଉଚ୍ ସବୁ ମିଳୁଛି, କ୍ଷୀରର ପ୍ୟାକେଟ୍ ମିଳୁଛି, ଦହିର ପ୍ୟାକେଟ୍ ମିଳୁଛି, ସେ ସବୁରେ କିଛି ମିକ୍ସ ଅଛି କି ନାହିଁ ତାକୁ କ'ଣ କେମିତି ଜାଣିବା? ମାନେ ଜଣେ ଲେମ୍ୟାନ୍ ହିସାବରେ କ'ଣ କେମିତି ସେ ନେଇକି?
ଏଇଟା ଷ୍ଟଡିଜ୍ କହୁଛି, ଆମର ଯେତେ ସବୁ ଷ୍ଟଡିଜ୍ ହେଉଛି, ଆମର ମେଡ଼ିକାଲ ଷ୍ଟଡିଜ୍ ସବୁ ହେଉଛି ଯେ ଏଇ ଜିନିଷ ପାଇଁ, କାରଣ ବହୁତ ଇଷ୍ଟ୍ରୋଜେନ୍ ପ୍ରୋଜେଷ୍ଟ୍ରନ୍ ହରମୋନ୍ ଦିଆହେଉଛି ତାଙ୍କୁ କ୍ଷୀର ମାନେ କରେଇବା ପାଇଁ ଗାଈମାନଙ୍କୁ ମାଠୁ, ତାଙ୍କ ଶରୀରରେ ନେଗେଟିଭ୍ ପ୍ରଭାବ ପଡ଼ୁଛି, ଯଦ୍ୱାରା କି ସେଇଟା ଆମେ ପିଇଲା ବେଳକୁ ଆମ ଶରୀରରେ ନେଗେଟିଭ୍ ପ୍ରଭାବ ପଡ଼ୁଛି। ଆଗରୁ ଏତେ ସବୁ ଟେକ୍ନୋଲୋଜି ନଥିଲା, ଆଗରୁ ଏତେ ସବୁ ହେଉନଥିଲା। ଗାଁ ଗାଁରେ ସମସ୍ତଙ୍କ ଘରେ ଗାଈ ଥିଲା, ଗାଈ କ୍ଷୀର ଗୋଟେ ଗାଁ ଯଦି ଆପଣ ଦେଖିବେ କି ସହର ବି ହଉ, ଗାଈ ସମସ୍ତେ ରଖୁଥିଲେ, ଗାଈକୁ ଦୁଇଁକି ସମସ୍ତେ। ଏବେ କିନ୍ତୁ ଯେଉଁ ପ୍ୟାକେଟ୍ ସବୁ ଆସିଯାଉଛି, ପ୍ୟାକେଜଡ ମିଲ୍କ, ଯେଉଁଟାକି ଆମ ଶରୀର ଉପରେ ଅତ୍ୟଧିକ ଖରାପ ପ୍ରଭାବ ପକାଉଛି, ଯାହାଦ୍ୱାରା କି ଆମକୁ ନାନାଦି ରୋଗ ହେଉଛି।
ପାଉଚ୍ ସବୁ ମିଳୁଛି, କ୍ଷୀରର ପ୍ୟାକେଟ୍ ମିଳୁଛି, ଦହିର ପ୍ୟାକେଟ୍ ମିଳୁଛି, ସେ ସବୁରେ କିଛି ମିକ୍ସ ଅଛି କି ନାହିଁ ତାକୁ କ'ଣ କେମିତି ଜାଣିବା? ମାନେ ଜଣେ ଲେମ୍ୟାନ୍ ହିସାବରେ କ'ଣ କେମିତି ସେ ନେଇକି?
ଏଇଟା ଷ୍ଟଡିଜ୍ କହୁଛି, ଆମର ଯେତେ ସବୁ ଷ୍ଟଡିଜ୍ ହେଉଛି, ଆମର ମେଡ଼ିକାଲ ଷ୍ଟଡିଜ୍ ସବୁ ହେଉଛି ଯେ ଏଇ ଜିନିଷ ପାଇଁ, କାରଣ ବହୁତ ଇଷ୍ଟ୍ରୋଜେନ୍ ପ୍ରୋଜେଷ୍ଟ୍ରନ୍ ହରମୋନ୍ ଦିଆହେଉଛି ତାଙ୍କୁ କ୍ଷୀର ମାନେ କରେଇବା ପାଇଁ ଗାଈମାନଙ୍କୁ ମାଠୁ, ତାଙ୍କ ଶରୀରରେ ନେଗେଟିଭ୍ ପ୍ରଭାବ ପଡ଼ୁଛି, ଯଦ୍ୱାରା କି ସେଇଟା ଆମେ ପିଇଲା ବେଳକୁ ଆମ ଶରୀରରେ ନେଗେଟିଭ୍ ପ୍ରଭାବ ପଡ଼ୁଛି। ଆଗରୁ ଏତେ ସବୁ ଟେକ୍ନୋଲୋଜି ନଥିଲା, ଆଗରୁ ଏତେ ସବୁ ହେଉନଥିଲା। ଗାଁ ଗାଁରେ ସମସ୍ତଙ୍କ ଘରେ ଗାଈ ଥିଲା, ଗାଈ କ୍ଷୀର ଗୋଟେ ଗାଁ ଯଦି ଆପଣ ଦେଖିବେ କି ସହର ବି ହଉ, ଗାଈ ସମସ୍ତେ ରଖୁଥିଲେ, ଗାଈକୁ ଦୁଇଁକି ସମସ୍ତେ। ଏବେ କିନ୍ତୁ ଯେଉଁ ପ୍ୟାକେଟ୍ ସବୁ ଆସିଯାଉଛି, ପ୍ୟାକେଜଡ ମିଲ୍କ, ଯେଉଁଟାକି ଆମ ଶରୀର ଉପରେ ଅତ୍ୟଧିକ ଖରାପ ପ୍ରଭାବ ପକାଉଛି, ଯାହାଦ୍ୱାରା କି ଆମକୁ ନାନାଦି ରୋଗ ହେଉଛି।
ପାଉଚ୍ ସବୁ ମିଳୁଛି, କ୍ଷୀରର ପ୍ୟାକେଟ୍ ମିଳୁଛି, ଦହିର ପ୍ୟାକେଟ୍ ମିଳୁଛି, ସେ ସବୁରେ କିଛି ମିକ୍ସ ଅଛି କି ନାହିଁ ତାକୁ କ'ଣ କେମିତି ଜାଣିବା? ମାନେ ଜଣେ ଲେମ୍ୟାନ୍।